ସାବଧାନ୍, ଘୁରି ବୁଲୁଛି ଇଚ୍ଛାଧାରୀ ନାଗୁଣୀ। ରାତି ହେଲେ ପାଲଟି ଯାଉଛି ନାଗୁଣୀ ରୂପରେ। ଗୋରା ରଙ୍ଗର ଦେହଟା ଆପେ ଆପେ ସାପ କାତିରେ ବଦଳି ଯାଉଛି। ସୁନସାନ ରାତି ହେଲେ ବିକଳ ରଡ଼ି ଛାଡୁଛି। ଫଁ ଫଁ ଗର୍ଜନ କରି ଚୋଟ ମାରିବାକୁ ସ୍ୱାମୀକୁ ଗୋଡ଼ାଉଛି। ହଁ ଦର୍ଶକ ବନ୍ଧୁ, ଦିନରେ ସୁନ୍ଦରୀ ସ୍ତ୍ରୀ ଆଉ ରାତି ହେଲେ ପାଲଟି ଯାଉଛି ଇଚ୍ଛାଧାରୀ ନାଗୁଣୀ। ରାତି ହେଲେ ଆପେ ଆପେ ବଦଳି ଯାଉଛି ଶରୀର, ରୂପ, ରଙ୍ଗ, ଚେହେରା ସବୁ କିଛି ପରିବର୍ତ୍ତନ ହୋଇଯାଉଛି। ରାତିରେ ଶୋଇବା ପରେ ସ୍ତ୍ରୀ ଦେହ ପାଲଟି ଯାଉଛି ନାଗୁଣୀ। ବିଶେଷ କରି ପୂର୍ଣ୍ଣିମା ଓ ଅମାବାସ୍ୟା ରାତିରେ ସ୍ତ୍ରୀ ଶୋଇଥିବା ଅବସ୍ଥାରେ ପାଲଟି ଯାଉଛି ନାଗୁଣୀ। ଫଁ ଫଁ ଗର୍ଜନ କରି ଚୋଟ ମାରିବାକୁ ସ୍ୱାମୀକୁ ଗୋଡ଼ାଉଛି। ସୁନସାନ ରାତି ହେଲେ ସେ ସାପ ଯେମିତି ରଡ଼ି ଛାଡୁଛି। ରାତି ହେଲେ ସେ ତା ଅସଲ ରୂପ ଦେଖାଉଛି। ଅନ୍ଧାର ମାଡ଼ି ଆସିଲେ ସ୍ତ୍ରୀ ପାଲଟି ଯାଉଛି ନାଗୁଣୀ। ଦେହ ପୁରା ନୀଳ ପଡ଼ିଯିବା ସାଙ୍ଗକୁ ବିଷ କାଳୁଛି ଆଉ ଫଁ ଫଁ ଗର୍ଜନ କରି ଘର ଭିତରେ ଘୁରି ବୁଲୁଛି। ବେଡରୁମ୍ରେ ସ୍ୱାମୀ ସ୍ତ୍ରୀ ଶୋଇଥିବା ବେଳେ ହଠାତ୍ ରାତି ଅଧରେ ସ୍ତ୍ରୀ ପାଲଟି ଯାଉଛି ସାପ ଆଉ ସ୍ୱାମୀକୁ ମାରିବାକୁ ଗୋଡ଼ାଉଛି। ରାତିର ଅନ୍ଧାର ମାଡ଼ି ଆସିଲେ ସ୍ତ୍ରୀ ଦେହରେ ହେଉଛି ପରିବର୍ତ୍ତନ, ତାପରେ ସବୁ କିଛି ବଦଳି ଯାଉଛି। ଜୀବନ ବଞ୍ଚିବା ପାଇଁ ଜୀବନ ବିକଳେ ଏଣେ ତେଣେ ଦୌଡ଼ୁଛି ସ୍ୱାମୀ। ଏସବୁ ଅସହ୍ୟ ହେବାରୁ ବାଧ୍ୟ ହୋଇ ସ୍ୱାମୀ ଜଣକ ସ୍ତ୍ରୀ ବିରୋଧରେ ଆଣିଛନ୍ତି ସାଂଘାତିକ ଅଭିଯୋଗ। ସ୍ତ୍ରୀକୁ ଉଚିତ ଦଣ୍ଡ ଦେବା ପାଇଁ କଲେକ୍ଟରଙ୍କୁ ନିବେଦନ କରିଛନ୍ତି। ହଁ ଆଜ୍ଞା, ଏକଥା ଶୁଣି ଆପଣଙ୍କୁ ଟିକେ ଆଶ୍ଚର୍ଯ୍ୟ ଲାଗୁଥିବ, କିନ୍ତୁ ପ୍ରକୃତରେ ଏଭଳି ଏକ ଘଟଣା ଘଟିଛି ଯାହାକୁ ଶୁଣି କଲେକ୍ଟର ମଧ୍ୟ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଖବର ମୁତାବିକ ଉତ୍ତରପ୍ରଦେଶର ସୀତାପୁରରୁ ଏଭଳି ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯେଉଁଠାରେ ଜଣେ ବ୍ୟକ୍ତି ଅଭିଯୋଗ ଶୁଣାଣି ଦିନରେ ଜିଲ୍ଲା ମାଜିଷ୍ଟ୍ରେଟଙ୍କ ନିକଟରେ ଏକ ଅଜବ ଅଭିଯୋଗ କରିଛନ୍ତି। ବ୍ୟକ୍ତି ଜଣକ ଦାବି କରିଛନ୍ତି ଯେ ତାଙ୍କ ସ୍ତ୍ରୀ ରାତି ହେଲେ ସାପ ପାଲଟି ଯାଉଛନ୍ତି ଏବଂ ତାଙ୍କୁ ମାରିବାକୁ ଗୋଡ଼ାଉଛନ୍ତି, ଯାହାଫଳରେ ସେ ସାରା ରାତି ଶୋଇପାରୁନାହାନ୍ତି। ତେବେ ମାମଲାଟି ମହମ୍ମଦାବାଦ ତହସିଲର ଲୋଧାସା ଗାଁର, ଯେଉଁଠାରେ ସେଠାରେ ରହୁଥିବା ମେରାଜା ନାମକ ଜଣେ ବ୍ୟକ୍ତି ଅକ୍ଟୋବର 4 ତାରିଖରେ ଜିଲ୍ଲାରେ ଆୟୋଜିତ ଅଭିଯୋଗ ଶୁଣାଣି ଦିବସରେ ଏଭଳି କିଛି ଅଭିଯୋଗ କରିଛନ୍ତି। କେବଳ ଏତିକି ନୁହେଁ, କାଗଜରେ ଲିଖିତ ଭାବରେ ତାଙ୍କର ସମ୍ପୂର୍ଣ୍ଣ ଦୁଃଖ ବି ବର୍ଣ୍ଣନା କରିଛନ୍ତି। ବିବାହ ପରେ ପରେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସବୁକିଛି ଭଲରେ ଚାଲିଥିବା ବେଳେ ବିବାହକୁ କିଛି ଦିନ ବିତିବା ପରେ ସ୍ତ୍ରୀ କରିଥିଲା ଅଜବ ବ୍ୟବହାର। ତା ଆଚରଣ ବଦଳିଯିବା ସହିତ ସେ ରାତି ହେଲେ ପାଲଟି ଯାଉଛି ହିଂସ୍ର ଆଉ ସ୍ୱାମୀକୁ ଏଭଳି ହଇରାଣ ହରକତ କରୁଥିବା ସେ ପ୍ରକାଶ କରିଛନ୍ତି। ତେବେ ମିଳିଥିବା ସୂଚନା ଅନୁସାରେ ବ୍ୟକ୍ତିଙ୍କ ସ୍ତ୍ରୀ ମାନସିକ ସ୍ତରରେ ଅସ୍ଥିର ଅଟନ୍ତି। ସେ ରାତିରେ ହଠାତ୍ ଉଠି ପଡ଼ନ୍ତି, ସାପ ହୋଇ ତାଙ୍କ ଉପରେ ଫଁ ଫଁ ହୁଅନ୍ତି। ସେ ପ୍ରତିଦିନ ତାଙ୍କୁ ଭୟଭୀତ କରନ୍ତି, ଯାହାଫଳରେ ରାତି ସାରା ଶୋଇପାରନ୍ତିନି ମେରାଜ। ପ୍ରତିଦିନ ଏଭଳି ଘଟଣାକୁ ନେଇ ସେ ବିରକ୍ତ ହେବା ସହିତ ଏଥିରୁ ରକ୍ଷା ପାଇବା ପାଇଁ କର୍ତ୍ତୃପକ୍ଷଙ୍କୁ ନିବେଦନ କରିଛନ୍ତି। ସେପଟେ ଜିଲ୍ଲା ମାଜିଷ୍ଟ୍ରେଟ୍ ଅଭିଯୋଗ ଶୁଣିବା ପରେ ମାମଲାର ଯଥାଶୀଘ୍ର ସମାଧାନ କରିବାକୁ ପୋଲିସ ଷ୍ଟେସନକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ପ୍ରକୃତରେ ଘଟଣାଟି କେତେ ସତ କେତେ ମିଛ ତାହା ଜଣାନାହିଁ। ପୋଲିସ ତଦନ୍ତ କରିବା ପରେ ହିଁ ସବୁ ସତ ସାମ୍ନାକୁ ଆସିପାରିବ। Bureau report, Odisha Bhaskar.